କେନ୍ଦୁଝର ନନ୍ଦୀପଦା ଥାନା ଜଳକଳଙ୍ଗ ପୋଖରୀରେ ବୁଡ଼ି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣଙ୍କ ଶାଳନିଆ ଗ୍ରାମର ସୁରେଶ ଜେନାଙ୍କର ପୁଅ ସାଇରଞ୍ଜନ। ସେ ସୁନ୍ଦରାପଡ଼ା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଜଳକଳଙ୍ଗଠାରେ ଥିବା ଏକ କୋଚିଂ ସେଣ୍ଟରରେ ରହି ପଢ଼ୁଥିବା ବେଳେ ତିନି ଜଣ ଛାତ୍ର ଏକାଠି ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେଠାରେ ସାଇରଞ୍ଜନ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଅନେକ ଖୋଜାଖୋଜି କରିବା ପରେ ଛାତ୍ରଙ୍କୁ ଉଦ୍ଧାର କରି ପ୍ରଥମେ ହାଟଡିହି, ପରେ ଆନନ୍ଦପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ନନ୍ଦୀପଦା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ତଦନ୍ତ କରୁଛି। କେନ୍ଦୁଝର ନନ୍ଦୀପଦା ଥାନା ଜଳକଳଙ୍ଗ ପୋଖରୀରେ ବୁଡ଼ି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣଙ୍କ ଶାଳନିଆ ଗ୍ରାମର ସୁରେଶ ଜେନାଙ୍କର ପୁଅ ସାଇରଞ୍ଜନ। ସେ ସୁନ୍ଦରାପଡ଼ା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଜଳକଳଙ୍ଗଠାରେ ଥିବା ଏକ କୋଚିଂ ସେଣ୍ଟରରେ ରହି ପଢ଼ୁଥିବା ବେଳେ ତିନି ଜଣ ଛାତ୍ର ଏକାଠି ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେଠାରେ ସାଇରଞ୍ଜନ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଅନେକ ଖୋଜାଖୋଜି କରିବା ପରେ ଛାତ୍ରଙ୍କୁ ଉଦ୍ଧାର କରି ପ୍ରଥମେ ହାଟଡିହି, ପରେ ଆନନ୍ଦପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ନନ୍ଦୀପଦା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ତଦନ୍ତ କରୁଛି।